ବିଜେଡ଼ିର ମିଛ ମହିଳା ସଶକ୍ତିକରଣ ନାରା। ସଶକ୍ତକୁ ଆହୁରି ଶକ୍ତି ଦେଇ ବିଜେଡ଼ି କରୁଛି ମିଛ ମହିଳା ସଶକ୍ତିକରଣ ପ୍ରଚାର। ବାପ ପରେ ଝିଅ, ସ୍ୱାମୀ ପରେ ସ୍ତ୍ରୀ, ନହେଲେ ଅନ୍ୟ ସମ୍ପର୍କୀୟଙ୍କୁ ମିଳିଛି ଟିକେଟ୍। 33% ମହିଳାଙ୍କୁ ଟିକେଟ୍ ଦେବା କଥା କହିଥିଲା ବିଜେଡ଼ି। ଏବେ ଯାଏ ଘୋଷିତ 126 ଆସନରୁ 27 ମହିଳାଙ୍କୁ ଟିକେଟ୍ ଦେଇଛି ଦଳ। ବିଜେଡ଼ିର ମିଛ ମହିଳା ସଂରକ୍ଷଣ ଖୋଲିଲା ପୋଲ୍। ବିଧାନସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେବା ପାଇଁ ପରିବାରବାଦକୁ ପ୍ରୋତ୍ସାହନ ଦେଇଛି ବିଜୁ ଜନତା ଦଳ। ବର୍ତ୍ତମାନ ସୁଦ୍ଧା 126ଟି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିରୁ 27 ଜଣ ଅଛନ୍ତି ମହିଳା ପ୍ରାର୍ଥୀ। କିନ୍ତୁ ଏହି 27 ଜଣ ମହିଳାଙ୍କ ମଧ୍ୟରୁ 17 ଜଣ ଅର୍ଥାତ୍ 63% ପ୍ରାର୍ଥୀ ପୂର୍ବତନ ବିଧାୟକ, ସାଂସଦମାନଙ୍କର ଝିଅ ନହେଲେ ସ୍ତ୍ରୀ। ଥରେ ନଜର ପକାନ୍ତୁ କିଏ ସେ ମହିଳା ପ୍ରାର୍ଥୀ। ଝାରସୁଗୁଡ଼ା ପ୍ରାର୍ଥୀ ଦୀପାଳି ଦାସ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ। ବ୍ରଜରାଜନଗରରୁ ଟିକେଟ୍ ପାଇଛନ୍ତି ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳଙ୍କା ମହାନ୍ତି। ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ବିଜେପିରୁ ପ୍ରାର୍ଥୀ କରିଛି ଦଳ। ଟିଟଲାଗଡ଼ ଆସନରେ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ସ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ଟିକେଟ୍। ଆସ୍କା ବିଧାନସଭାରେ ପୂର୍ବତନ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ସ୍ତ୍ରୀ ମଞ୍ଜୁଳା ସ୍ୱାଇଁ ହୋଇଛନ୍ତି ପ୍ରାର୍ଥୀ। ପାରାଦୀପ ଆସନରେ ବିଧାୟକ ସମ୍ବିତ ରାଉତରାୟଙ୍କ ପରିବର୍ତ୍ତେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁର ସିଟ୍ରେ ପୂର୍ବତନ ବିଧାୟକ ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇଛନ୍ତି। ଜୟପୁରରେ ପୂର୍ବତନ ବିଧାୟକ ରବି ନନ୍ଦଙ୍କ ସ୍ତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ପ୍ରାର୍ଥୀ ହୋଇଛନ୍ତି। ତେବେ ପ୍ରଶ୍ନ, ବିଧାୟକ, ସାଂସଦ କିମ୍ବା ପୂର୍ବତନ ବିଧାୟକଙ୍କ ପରିବାରକୁ ଟିକେଟ୍ ଦେଇ ମହିଳା ସଶକ୍ତିକରଣର କେଉଁ ବାର୍ତ୍ତା ଦେଉଛି ବିଜେଡି? ପୂର୍ବରୁ ରାଜନୈତିକ ସଶକ୍ତ ଥିବା ନେତାଙ୍କ ପରିବାର ସଦସ୍ୟଙ୍କୁ ଆହୁରି ସଶକ୍ତ କରି ମହିଳା ସଶକ୍ତିକରଣ କରୁଛି କି ବିଜେଡି? ବ୍ୟୁରୋ ରିପୋର୍ଟ ସହ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।